ପ୍ଲସ୍ ଖବର ହିଁ।
ପ୍ରତ୍ୟକ୍ଷ ଦେବୀ ମା ଦକ୍ଷିଣକାଳୀ। ଢେଙ୍କାନାଳର ଦକ୍ଷିଣକାଳୀ ପୀଠରେ ପ୍ରତିଷ୍ଠିତ ଶିବଲିଙ୍ଗ ଓ ମନ୍ଦିର ପରେ ନିର୍ମିତ ମା ଦକ୍ଷିଣକାଳୀ ମନ୍ଦିର ମଧ୍ୟ ପରବର୍ତ୍ତୀ କାଳରେ ନିର୍ମାଣ ହୋଇଛି। ପୀଠଟି ଢେଙ୍କାନାଳର ଦେବୋତ୍ତର ବିଭାଗ ଅଧୀନରେ ହେଲେ ମଧ୍ୟ ଏହାର ପରିଚାଳନା ନିମନ୍ତେ ସ୍ଥାନୀୟ ବ୍ୟକ୍ତିମାନଙ୍କୁ ନେଇ ଗୋଟିଏ ପରିଚାଳନା କମିଟି ଗଠନ ହୋଇଛି। ଏହା ନିତ୍ୟ ନିୟମିତ ସେବା ପୂଜାର୍ଚ୍ଚନା ସୁରୁଖୁରୁରେ ସମ୍ପନ୍ନ ହେଉଛି ମାଙ୍କର। ବର୍ତ୍ତମାନ ଦକ୍ଷିଣକାଳୀ ଅଞ୍ଚଳ ଘନ ଜନବସତିରେ ପରିଣତ ହେଲାଣି। ସହର ମଧ୍ୟ ଭାଗରେ ଅବସ୍ଥିତ ଏହି ଅଞ୍ଚଳ ଇଷ୍ଟ ଦେବୀ ହେଉଛନ୍ତି ମା ଦକ୍ଷିଣକାଳୀ। ମାଙ୍କୁ ପ୍ରତ୍ୟହ ଶହ ଶହ ଭକ୍ତ ଦର୍ଶନ କରନ୍ତି ଏବଂ ଅନେକ ମାନସିକ ରଖି ମା ଦକ୍ଷିଣକାଳୀଙ୍କର ବିଶେଷ ପୂଜାର୍ଚ୍ଚନା କରିଥାନ୍ତି। ଦକ୍ଷିଣକାଳୀ ପ୍ରତ୍ୟକ୍ଷ ଦେବୀ। ଢେଙ୍କାନାଳ ସହରକୁ ସେ ପ୍ରତ୍ୟେକ ବିପଦ ଆପଦରୁ ରକ୍ଷା କରିଥାନ୍ତି ମା। ସେତେବେଳେ ଢେଙ୍କାନାଳରେ ରାଜା ଥିଲେ ଭାଗୀରଥି ମହେନ୍ଦ୍ର ବାହାଦୁର ଓ ମା ଦକ୍ଷିଣକାଳୀଙ୍କର ସାଧକ ଥିଲେ ସିଏ। ଏବଂ ମାଙ୍କର ଏଇ ଦକ୍ଷିଣକାଳୀ ପୀଠରେ ବହୁତ ଯଜ୍ଞ ଏବଂ ପୂଜାର୍ଚ୍ଚନା ଅଖଣ୍ଡ ଦୀପ ପ୍ରଜ୍ୱଳିତ କଲେ ସକଳ କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ଥାଏ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ report, Odisha plus.
Trostel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trostel, the original lubricants and grease.